ଭାରତର ଏମିତି ଏକ ଜାଗା, ଦୀପାବଳି ବଦଳରେ ପାଳନ ହୁଏ କୁକୁର ତିହାର। କାଉ, ଗାଈ ଓ ଷଣ୍ଢଙ୍କୁ ପୂଜା କରନ୍ତି ଲୋକେ। ଅନ୍ଧାର ଉପରେ ଆଲୋକର ବିଜୟ ଭାବରେ ସାରା ଦେଶରେ ଦୀପାବଳି ପାଳନ କରାଯାଏ। ହେଲେ ଦେଶର ଏମିତି ଏକ ସ୍ଥାନ ଅଛି, ଯେଉଁଠାରେ ଏହି ପର୍ବ ଟିକିଏ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ସିକିମ୍ରେ ଏହାକୁ ତିହାର ଭାବରେ ପାଳନ କରି ପ୍ରକୃତି ପ୍ରେମ ଏବଂ ପ୍ରାଣୀମାନଙ୍କ ପ୍ରତି କୃତଜ୍ଞତା ଅର୍ପଣ କରି ଏହାକୁ ପାଳନ କରାଯାଏ। ବଡ଼ କଥା ହେଉଛି, ସିକିମ୍ରେ ଏହି ତିହାର 5 ଦିନ ଧରି ଚାଲିଥାଏ। ଏହା ମୁଖ୍ୟତଃ ନେପାଳୀ ସମ୍ପ୍ରଦାୟ ଦ୍ୱାରା ପାଳନ କରାଯାଏ, ଯେଉଁମାନେ ଗୋର୍ଖା ଭାବରେ ବେଶ୍ ଜଣାଶୁଣା। ଏହି ପର୍ବ ମୃତ୍ୟୁର ଦେବତା ଯମ ଏବଂ ତାଙ୍କ ଭଉଣୀ ଯମୁନାଙ୍କ ସହ ଜଡ଼ିତ ବୋଲି ପୁରାଣ ଗାଥାରେ ବର୍ଣ୍ଣିତ ରହିଛି। ତିହାର ଉତ୍ସବକୁ ଦୀପାବଳି କିମ୍ବା ଯମ ପଞ୍ଚକ ମଧ୍ୟ ସିକିମ୍ବାସୀ କହନ୍ତି। ଏହା ଏକ ଏମିତି ପର୍ବ, ଯେଉଁଥିରେ ମଣିଷ, ପ୍ରାଣୀ ଏବଂ ଦେବତାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସମ୍ମାନ ଓ କୃତଜ୍ଞତା ଜଣାଇ ପାଳନ କରାଯାଏ। ପ୍ରଥମ ଦିନ କାଉମାନଙ୍କୁ ପୂଜା କରାଯାଏ ଏବଂ ମିଠା ଓ ଫଳ ଖୁଆଇ ଦିଆଯାଏ। ଦ୍ୱିତୀୟ ଦିନ କୁକୁରମାନଙ୍କୁ ସ୍ନାନ କରାଯାଏ, ମାଳ ପିନ୍ଧାଯାଏ ଏବଂ ପୂଜା କରାଯାଏ। ତୃତୀୟ ଦିନ ଗାଈମାନଙ୍କୁ ଗୋମାତା ଭାବରେ ପୂଜା କରାଯାଏ। ଚତୁର୍ଥ ଦିନ ଗୋବର୍ଦ୍ଧନ ତିହାର ଭାବେ ଷଣ୍ଢମାନଙ୍କୁ ପୂଜା କରାଯାଏ। ପ୍ରତ୍ୟେକ ଘରେ ଲୋକଗୀତ ଗାନ କରାଯାଏ। ପଞ୍ଚମ ଦିନ ଭଉଣୀମାନେ ସେମାନଙ୍କ ଭାଇମାନଙ୍କୁ 7 ରଙ୍ଗର ତିଳକ ଲଗାନ୍ତି ଏବଂ ସେମାନଙ୍କର ଦୀର୍ଘ ଜୀବନ କାମନା କରନ୍ତି। ଖାଲି ଏତିକି ନୁହେଁ, ଭାଇମାନେ ଉପହାର ଦିଅନ୍ତି ଏବଂ ଭଉଣୀଙ୍କୁ ସୁରକ୍ଷା ଦେବାର ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ପୁରାଣ ଗାଥା ଅନୁସାରେ ଯମୁନା ତାଙ୍କ ଭାଇ ଯମଙ୍କୁ ଘରକୁ ଡାକିବା ପାଇଁ କାଉ, କୁକୁର ଏବଂ ଗାଈମାନଙ୍କୁ ଦୂତ ଭାବରେ ପଠାଇଥିଲେ। ଏହି ପରମ୍ପରାର ଉତ୍ପତ୍ତି ସେହିଠାରୁ ହିଁ ହୋଇଥିଲା। ଗ୍ୟାଙ୍ଗଟକ୍ ପୂଜକ ସୋମେଶ୍ୱର ପୌଡିଆଲ ତିହାରର ମାହାତ୍ମ୍ୟ ବାବଦରେ ବୁଝାଇ କହିଛନ୍ତି ଯେ ଯମୁନା ଯମଙ୍କୁ ଏକ ବର ମାଗିଥିଲେ ଯେ ତିଳକର ରଙ୍ଗ ଫିକା ନ ପଡ଼ିବା ପର୍ଯ୍ୟନ୍ତ ତାଙ୍କ ଭାଇ ମରିବେ ନାହିଁ। ଏହି ଆଶୀର୍ବାଦ ଭାଇ ଟୀକାର ପରମ୍ପରାକୁ ଜନ୍ମ ଦେଇଥିଲା। ଖାଲି ସିକିମ୍ ନୁହେଁ, ଦାର୍ଜିଲିଂ ଏବଂ କାଲିମ୍ୟଙ୍ଗରେ ମଧ୍ୟ ତିହାରକୁ ବହୁତ ଉତ୍ସାହର ସହ ପାଳନ କରାଯାଏ। ନେୱାର ସମ୍ପ୍ରଦାୟରେ ଏହାକୁ ଶାନ୍ତି ପର୍ବ ବୋଲି କୁହାଯାଏ। Bureau report, Kanak news.